ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବ ଉପରେ ମୋହର ଲାଗିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏଣିକି ମେଗା ଲିଫ୍ଟ ଇରିଗେସନ ସ୍କିମ୍ରେ ବରଗଡ଼ର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାଁରେ ନାମିତ ହେବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 7600 କୋଟି ଟଙ୍କାର ଖର୍ଚ୍ଚ କରିବେ ବୋଲି ଆକଳନ କରିଛନ୍ତି। 15ଟି କ୍ଲଷ୍ଟରରେ 195 ଯୋଜନା ଅନ୍ତର୍ଭୁକ୍ତ ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ 2.5 ଲକ୍ଷ ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ମୟୂରଭଞ୍ଜର ଆଠଟି ବ୍ଲକ, କେନ୍ଦୁଝରରେ ଗୋଟିଏ ବ୍ଲକରେ ସମୁଦାୟ 16,700 ହେକ୍ଟର ଜମି ଜଳସେଚିତ ହେବ। ଏହି ପ୍ରକଳ୍ପକୁ ଜିଭିପିଆର୍ କମ୍ପାନୀ ନିର୍ମାଣ କରିବ ବୋଲି ନିଷ୍ପତ୍ତି ନେଇଛି କ୍ୟାବିନେଟ୍ ଏବଂ ଏହାକୁ ସାରିବା ପାଇଁ 30 ମାସ ସମୟ ରଖାଯାଇଛି। ସେହିପରି ସମ୍ବଲପୁର ଓ ରାଉରକେଲାର ଅତ୍ୟାଧୁନିକ ଷ୍ଟୋରେଜ ସିଷ୍ଟମ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଛି। ଡାଲି ଓ ଡାଲି ଜାତୀୟ ସାମଗ୍ରୀ ଉପରେ କମିଥିବା ଟ୍ୟାକ୍ସ ବ୍ୟବସ୍ଥା ମାର୍ଚ୍ଚ 31 ଯାଏ ବଳବତ୍ତର ରହିବ। ବର୍ତ୍ତମାନ ଏହି ସବୁ ସାମଗ୍ରୀ ଉପରେ 1% ଭାଟ୍ ରହିଛି।